ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଫେରିବେନି ମହମ୍ମଦ ଶାମି, ଟିମ୍ ଇଣ୍ଡିଆକୁ ଶକ୍ତ ଝଟ୍‌କା। ଜିଆଁ ଦର୍ଶକ ବନ୍ଧୁ, ଭାରତ ବର୍ତ୍ତମାନ ନ୍ୟୁଜିଲାଣ୍ଡଠୁ 3-0ରେ ଟେଷ୍ଟ ସିରିଜ୍ ଶୋଚନୀୟ ଭାବେ ପରାସ୍ତ ହେବା ପରେ ଭାରତୀୟ ଫ୍ୟାନ୍ ଆଶା ଲଗାଇଥିଲେ କି ଆଗାମୀ ସିରିଜ୍ ଯେଉଁ ଅଷ୍ଟ୍ରେଲିଆରେ ବର୍ଡର ଗାଭାସ୍କର ସିରିଜ୍ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯିବ, ସେଥିରେ ଭାରତର ଦ୍ରୁତ ବୋଲର ମହମ୍ମଦ ଶାମି ଫେରିବେ। କିନ୍ତୁ ଏମିତି ଏକ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି କି ମହମ୍ମଦ ଶାମି ବି ଅଷ୍ଟ୍ରେଲିଆ ଗସ୍ତରେ ନ ଯାଇପାରନ୍ତି। ଏମିତି ବଡ଼ ଝଟକା ଲାଗିଛି ଭାରତୀୟ ଟିମ୍କୁ। ଜିଆଁ ଦର୍ଶକ ବନ୍ଧୁ, ତ ଜାଣିବା ଶାମିଙ୍କର ଅପଡେଟ୍ କ'ଣ ରହିଛି। ତ ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ବହୁତ ଇଣ୍ଟରେଷ୍ଟିଂ ଖବର ଆପଣମାନେ ଶାମିଙ୍କ ବିଷୟରେ ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। କ୍ରିକେଟ ପ୍ରଶଂସକଙ୍କ ପାଇଁ ଦୁଃଖଦ ଖବର। ନିକଟରେ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଲଜ୍ଜାଜନକ ପରାଜୟ ବରଣ କରିଥିଲା ଟିମ୍ ଇଣ୍ଡିଆ। ନିଜ ମାଟିରେ କିୱି ଦଳଠାରୁ 3-0ରେ ସିରିଜ ହାରିବା ସହିତ ଲଜ୍ଜାଜନକ ରେକର୍ଡ ସୃଷ୍ଟି କରିଥିଲା ଭାରତୀୟ ଦଳ। ଏବେ ଆଉ ଏକ ଖରାପ ଖବର ରହିଛି ଯାହା ଦର୍ଶକ ବନ୍ଧୁ, ଯାହାକି ଷ୍ଟାର ବୋଲର ମହମ୍ମଦ ଶାମିକୁ ନେଇ ଆସିଛି। ଆଗକୁ ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ବର୍ଡର ଗାଭାସ୍କର ଟ୍ରଫି ସିରିଜ ଖେଳିବାକୁ ଯାଉଛି ଟିମ୍ ଇଣ୍ଡିଆ। କିନ୍ତୁ ଏହା ପୂର୍ବରୁ ଶାମିକୁ ନେଇ ଆସିଛି ଏକ ବଡ଼ ଖବର। ଦୀର୍ଘଦିନ ହେଲା ଆହତ କାରଣରୁ ଦଳରୁ ବାଦ ପଡ଼ିଥିବା ମହମ୍ମଦ ଶାମି ଏବେ କ୍ରିକେଟ ଫେରିବା ନେଇ ଆଶା କରାଯାଉଥିଲା, କିନ୍ତୁ ସେ ସମସ୍ତଙ୍କୁ ନିରାଶ କରିଛନ୍ତି। ଅବଶ୍ୟ ବର୍ଡର ଗାଭାସ୍କର ଟ୍ରଫି ପାଇଁ ଶାମିକୁ ଦଳରେ ସାମିଲ କରାଯାଇ ନାହିଁ। ତଥାପି ଶାମିଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖି ତାଙ୍କୁ ଦଳରେ ସ୍ଥାନ ଦେବାକୁ ବିଚାର କରୁଥିଲା ବିସିସିଆଇ, କିନ୍ତୁ ଶାମି ସୁସ୍ଥ ହୋଇନଥିବାରୁ ଜଣାପଡ଼ିଛି, ଯାହାକି ଭାରତୀୟ ଦଳକୁ ଦେଇଛି ଶକ୍ତ ଝଟକା। ଏବେ ଟିମ୍ ଇଣ୍ଡିଆକୁ ଫେରିପାରିବେନି ଶାମି। ଶେଷ ଥର ପାଇଁ ଗତ ବର୍ଷ ନଭେମ୍ବର ମାସରେ କ୍ରିକେଟ ଖେଳିଥିଲେ ମହମ୍ମଦ ଶାମି। ଗୋଇଠିରେ ଆଘାତ କାରଣରୁ ସେ ସେବେଠାରୁ ଦଳରେ ବାହାରେ ଅଛନ୍ତି। ଏବେ ଅଷ୍ଟ୍ରେଲିଆ ବିପକ୍ଷ 5 ବିଶିଷ୍ଟ ଟେଷ୍ଟ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା ହୋଇଥିଲେ ମଧ୍ୟ ସୁସ୍ଥ ହୋଇନାହାନ୍ତି ମହମ୍ମଦ ଶାମି। ମହମ୍ମଦ ଶାମି ଏବେ ଏନ୍ସିଏରେ ରିହାବ କରୁଛନ୍ତି। ସେ ଖୁବ୍ ଶୀଘ୍ର ରଣଜୀ ଟ୍ରଫିରେ ଖେଳିବେ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ବେଙ୍ଗାଲୋର ଟିମ୍ରେ ସେ ତାଙ୍କୁ ଦେଖିବାକୁ ମିଳିନାହିଁ। ତେଣୁ ସେ ଏବେ ଆନ୍ତର୍ଜାତିକ କ୍ରିକେଟରୁ ଫେରିବା ସମ୍ଭାବନା କମ୍ ବୋଲି କୁହାଯାଉଛି। ରଣଜୀ ଟ୍ରଫି ପାଇଁ ଶାମିକୁ ଚୟନ କରାନଯାଇଥିବାରୁ ଏହା ସ୍ପଷ୍ଟ ଯେ ଶାମି ଆନ୍ତର୍ଜାତିକ କ୍ରିକେଟରୁ ଫେରିବା ପାଇଁ ଆହୁରି ସମୟ ଲାଗିବ। ଏହି ଖବର ସାମ୍ନାକୁ ଆସିବା ପରେ ନିରାଶ ହୋଇଛନ୍ତି କ୍ରିକେଟ ପ୍ରଶଂସକ। ସେ ଟିମ୍କୁ ଏବେ ଫେରିବେ ନାହିଁ ବୋଲି ତାହା ଏବେ ସ୍ପଷ୍ଟ ହେବାରେ ଲାଗିଛି। ଏହିଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ ନିହାତି ଭାବେ ମହମ୍ମଦ ଶାମିକୁ ଅନୁପସ୍ଥିତି ଅନୁଭବ କରିବ। ନ୍ୟୁଜିଲାଣ୍ଡ ସିରିଜ ବି ତାହା ହୋଇଥିଲା। ଗତ 2023 ଦିନିକିଆ ବିଶ୍ୱକପରେ ଆହତ ହୋଇଥିଲେ ଶାମି, ଆଉ ସେବେଠୁ ସେ ଦଳକୁ ଫେରିବା ପାଇଁ ଷ୍ଟ୍ରଗଲ କରୁଛନ୍ତି। ଏହା ମଧ୍ୟ ଶୁଣିବାକୁ ମିଳୁଛି ଯେ ଅଷ୍ଟ୍ରେଲିଆ ବିପକ୍ଷ 5 ଟିକିଆ ଟେଷ୍ଟ ସିରିଜ ମଝିରେ ହିଁ ମହମ୍ମଦ ଶାମି ଦଳରେ ସାମିଲ ହୋଇପାରନ୍ତି। ଅର୍ଥାତ୍ ବର୍ଡର ଗାଭାସ୍କର ଟ୍ରଫି ସିରିଜରୁ ପ୍ରାୟ 3ଟି ଟେଷ୍ଟରୁ ସେ ଦଳରେ ସାମିଲ ହୋଇପାରନ୍ତି। ଏହା ହେଲେ ପ୍ରଥମ ଦୁଇଟି ମ୍ୟାଚ୍ରେ ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜଙ୍କ କାନ୍ଧରେ ରହିବ ବୋଲିଂ ଭାର। ସୂଚନାଯୋଗ୍ୟ ଯେ ଶେଷ ଥର ପାଇଁ 2023 ଦିନିକିଆ ବିଶ୍ୱକପରେ ନଜର ଆସିଥିଲେ ମହମ୍ମଦ ଶାମି, ଯେଉଁଥିରେ ସେ 24 ୱିକେଟ୍ ନେଇ ସମସ୍ତଙ୍କୁ ଚକିତ କରିଦେଇଥିଲେ। ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ତାହା ଥିଲା ସର୍ବାଧିକ ବୋଲିଂ ଫିଗର। ଜିଆଁ ଦର୍ଶକ ବନ୍ଧୁ, ତ ଭାରତୀୟ ଫ୍ୟାନ୍ସକୁ ଏକ ଶକ୍ତ ଝଟକା ଲାଗିବାକୁ ଯାଉଛି, କାରଣ ବର୍ତ୍ତମାନ ସୁଦ୍ଧା ଶାମିଙ୍କର ଯେଉଁ ଅପଡେଟ୍ ଆସିଛି, ବର୍ତ୍ତମାନ ସେ ଏନ୍ସିଏ ବେଙ୍ଗାଲୁରୁରେ ରିହାବରେ ଅଛନ୍ତି। ତାଙ୍କର ଫିଟନେସ୍ ପାଇଁ ମାନେ ସୁସ୍ଥ କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି। ବର୍ତ୍ତମାନ ସୁଦ୍ଧା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ହେଇନାହିଁ, କାରଣ ସେ ରଣଜୀ ଟ୍ରଫି ଖେଳିବା ପାଇଁ ଯେଉଁ ଆଶା ଲଗାଇ ଯାଇଥିଲେ, ପ୍ରଶଂସକମାନେ ଆଶା ରଖୁଥିଲେ କି ରଣଜୀ ଟ୍ରଫିରେ ବେଙ୍ଗଲ ପାଇଁ ସେ ଖେଳିବେ, କିନ୍ତୁ ତାଙ୍କୁ ବେଙ୍ଗଲ ଟିମ୍ରେ ମଧ୍ୟ ସାମିଲ କରାଯାଇ ନାହିଁ। ତ ଶାମିଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ବହୁତ ଗୁରୁତର, ସେ ଏପର୍ଯ୍ୟନ୍ତ ସୁସ୍ଥ ହେଇନାହାନ୍ତି। ତାଙ୍କୁ ସୁସ୍ଥ ହେବା ପାଇଁ ଆହୁରି ବହୁତ ଦିନ ସମୟ ଲାଗିବ। କିନ୍ତୁ ଖବର ଏମିତି ଆସୁଛି ଯେ କି ବର୍ଡର ଗାଭାସ୍କର ଟ୍ରଫି ମାନେ ପ୍ରଥମ ଦୁଇଟି ଶେଷ ହୋଇଥିବା ତୃତୀୟ ଟେଷ୍ଟ ବେଳକୁ ଶାମି ଫିଟ୍ ହୋଇ ଦଳରେ ଜଏନ୍ କରିପାରନ୍ତି ବୋଲି ଏମିତି ଖବର ସାମ୍ନାକୁ ଆସୁଛି। ଯାହା ଦର୍ଶକ ବନ୍ଧୁ, ତ ଭାରତୀୟ ଟିମ୍କୁ ଏକ ଶକ୍ତ ଝଟକା ଲାଗିଛି, ଯାହା ହେଉଛି ଭାରତର ମହାନ ବୋଲର ମହମ୍ମଦ ଶାମିଙ୍କୁ ନେଇ। ଜିଆଁ ଦର୍ଶକ ବନ୍ଧୁ, ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।